ସ୍ମାର୍ଟ ସିଟି online auto group zone 2ର ଜଗତସିଂହପୁର ସୋମନାଥ ମନ୍ଦିରଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭୁବନେଶ୍ୱରରୁ ଅନଲାଇନ୍ ଅଟୋ ଗ୍ରୁପର ଚେୟାରମ୍ୟାନ୍ ଦୀନବନ୍ଧୁ ନାୟକ, ଭୁବନେଶ୍ୱର ପଟିଆ ଜୋନ୍ରୁ ଫକୀରମୋହନ ସାମଲ, ସୀତାକାନ୍ତ ଦାସ, ଜଗତସିଂହପୁରରୁ ସମୀର ସାହାଣୀ, ରାଜକିଶୋର ଦାସ, ଅବଦୁଲ ଫକୀର ଖାନ, ପ୍ରଦୀପ କୁମାର ଦାସ, ବିଜୟ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ଜଗତସିଂହପୁର ବସଷ୍ଟାଣ୍ଡ ଜୋନ୍ର ଅନ୍ୟାନ୍ୟ ମେମ୍ବର ଉପସ୍ଥିତ ଥିଲେ।
ଇଲେକ୍ସନ୍ ସରିବା ପରେ ଯୋଜନା ହେବ। ଇଏ ସାମୂହିକ ହେଇଛି, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେଇଛୁ, ନିଜକୁ ନିଜେ ଠିକ୍ ନ ହେଇଛୁ, ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଗଲେ କିଛି ଲାଭ ନାହିଁ ନା। ଗଭର୍ଣ୍ଣମେଣ୍ଟଙ୍କ ମାଲ ଦରିଆ ମେଣ୍ଢା କଥା ନିଶ୍ଚିତ। ଆପଣ କାଳିଆ ଯୋଜନା ଆପଣ ଦେଖୁନାହାନ୍ତି କି ଅଧା ଲୋକ ପାଇଥିଲେ, ଅଧା ଲୋକ ପାଇନାହାନ୍ତି। ଇଲେକ୍ସନ୍ ସରିଗଲା, ଗଲା। ଏବେ ହେଇଛି ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆସିଛି, ସେମିତି ଗୋଟେ ଆଇଛି କିଛି। ତାପରେ ପଞ୍ଚାୟତ ଇଲେକ୍ସନ୍ ସରିବା ପରେ ସେ କାର୍ଡ଼ କାମ କରିବନି, କିଛି ଗ୍ୟାରେଣ୍ଟି ନାହିଁ କାର୍ଡ଼ କାମ କରିବ ବୋଲି। ଆପଣ କହୁନାହାନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା ଥିଲା ଆଗରୁ, କେନ୍ଦ୍ର ସରକାରର ସ୍ୱାସ୍ଥ୍ୟ ଯୋଜନା, କେତେ ଜଣ ତାର ଉପଭୋଗୀ ଲାଭ ପାଇଛନ୍ତି? ଯଦି ଗୋଟେ ପ୍ରେଗନେଣ୍ଟ ଲୋକ ଯାଉଛି, ଯଦି 15,000 କି 5,000 ତାକୁ କାର୍ଡ଼, ତାକୁ 15,000 କରିପାରିବନି, ଆଉ ହାତରୁ ସେ 40,000 ଦେଉଛି। ପ୍ରାଇଭେଟ୍ ମେଡ଼ିକାଲକୁ ଯାଉଛି କାର୍ଡ଼ଟା ନେଇକି, ଯାଉ ମୋର 5 ଲକ୍ଷ ଟଙ୍କା ଅଛି।
ପ୍ରଶାସନ କ'ଣ?
ପ୍ରଶାସନ କିଛି ନାହିଁ। ପ୍ରଶାସନ ଉପରେ କିଛି, ପ୍ରଶାସନ ଆମେ ଜାଣିଛୁ, ଯେ ପର୍ଯ୍ୟନ୍ତ ଆମେ ସଚେତନ ହେଇନୁ, ପ୍ରଶାସନ କହି କିଛି ଲାଭ ନାହିଁ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।